ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ SP life ଷ୍ଟାଇଲ୍କୁ ଆପଣଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ତ ଆଜି ହେଉଛି ମଣ୍ଡେ। ତ ମଣ୍ଡେରେ ଆଜି କିଛି ଆପଣମାନେ ଜାଣିଥିବେ, ତ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ତ ଆଜି ଆମର ଘରେ ଭେଜ୍, ନନଭେଜ୍ ନାହିଁ। ତ ସେଥିପାଇଁ ଆଜି ବର୍ଷା କରୁଛନ୍ତି ଆମର ପୋଟଳ, ସରି, ପୋଟଳ ଝୋଳ। ଏଥିରେ ପଡ଼ିବ କଞ୍ଚା କଦଳୀ ପଡ଼ିବ, ତାକୁ ଗୋଟେ ଡାଲମା ଟାଇପ୍ର ସେମିତି ବର୍ଷା ବନେଇବେ ଆଜି। ତ ଆଜିର ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ତ ବର୍ଷା କିପରି ଭାବେ ଆଜି ଭେଜ୍ କରନ୍ତି। ତ ଚାଲନ୍ତୁ, ତ ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲ୍ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ତ ଆଜି ହେଉଛି ମଣ୍ଡେ। ତ ମଣ୍ଡେ ଆଜି ନିରାମିଷ, ଆଜି ନନଭେଜ୍ ନାହିଁ, ଆଜି ନିରାମିଷ। ତ ସେଥିପାଇଁ ଆମର ଆଜି ଘରେ ଆଜି ପୋଟଳ ହେବ ଆଉ ବଡ଼ି ତରକାରୀ ହେବ। ତା ସାଥିରେ ପଡ଼ିବ ଆମର କଦଳୀ ବି କିଣା ହେଇଥିଲା, କଞ୍ଚା କଦଳୀ, କଞ୍ଚା କଦଳୀ ପଡ଼ିବ। ବର୍ତ୍ତମାନ ନାସ୍ତା ଆପଣଙ୍କୁ ଦେଖେଇ ପାରିଲିନି, ଘରେ କିଛି କାମ ଥିଲା ଆଉ ଗାଡ଼ିର ବି କିଛି କାମ ଥିଲା, ଦୋକାନରେ ବି କିଛି କାମ ଥିଲା, ସେ ଭିଡ଼ିଓ ବି କରିପାରିନଥିଲି, ଆପଣଙ୍କୁ ଦେଖେଇ ପାରିଲିନି। ତ ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ଟାଇମ୍ ଦେଖି 12:30 ହେଇସାରିଲାଣି। ଆଉ ବର୍ତ୍ତମାନ ସକାଳେ ଭିଡ଼ିଓ ବି କରିପାରିନଥିଲି, କାରଣ ସକାଳେ ଭଡ଼ା ପଳେଇଥିଲି। ତ ଚିକୁ ସେଥିପାଇଁ ସ୍କୁଲ ବି ଯାଇଛି ହାରି। ଚିକୁ ବର୍ତ୍ତମାନ ଘରେ ନାହିଁ, ସେ ଆସିବ କମ୍ ସେ କମ୍ 1ଟା ତ ଛୁଟି ହେଇଯାଉଛି, ଆସିଲା ଆସିକୁ 3ଟା ହେଇଯାଉଛି, କାରଣ ଗାଡ଼ି ଟିକେ ଲେଟ୍ ଆସୁଛି। ଗାଡ଼ି ଟିକେ ଆଉ ସବୁ ଗାଁ ପିଲାମାନେ ଯାଉଛନ୍ତି ପାଠ ପଢ଼ିବା ପାଇଁ, ତ ସେଥିପାଇଁ ତାଙ୍କୁ ଛାଡ଼ି ଛାଡ଼ିକି ଆସୁଛନ୍ତି। ସେଥିପାଇଁ ଘରକୁ ଆସିଲା 2ଟା 3ଟା ହେଇଯାଉଛି। ତ ଦେଖିବା ତ କିପରି ଭାବେ ଆମର ଆଜି ପୋଟଳ କଷା କି ଝୋଳ ହେଉଛି, ଆପଣଙ୍କୁ ଦେଖେଇବି, ସେୟାର ବି କରିବି। ଚାଲନ୍ତୁ ଦେଖିବା କିପରି ଭାବେ ରୋଷେଇ ଆଜି ହେଉଛି। ତ ଫାଇନାଲି ବର୍ତ୍ତମାନ କଟା ସାରିଲା ପୋଟଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ହେଇସାରିଲାଣି। ଭାତ ବର୍ତ୍ତମାନ ନିଗିଡ଼ା ହେବ। ଆଜି ପୁରା ସଫା ହେଇଛି, ଆଜି ନୂଆ ସବୁ ଲାଗିଲା। ତ ଫାଇନାଲି ବର୍ତ୍ତମାନ ପୋଟଳ ଝୋଳ ତ ହେବ ଆଉ ବଡ଼ି ବି ତ ହେବ। ତ ଫାଷ୍ଟ ଆମେ ବନେଇଦେବା କ'ଣ ନା ପାମ୍ପଡ଼ ଛାଣିଦେବା, କାରଣ ଭେଜ୍ ତ ଆଜି ଭେଜ୍ ଖାଇ ହେବନି, ତ ସେଥିପାଇଁ ଫ୍ରେଣ୍ଡସ୍। ତ ଫାଇନାଲି ସରି, ତ ଫାଷ୍ଟ ପାମ୍ପଡ଼ ନ ଛାଣି ଫାଷ୍ଟ ଛାଣିଦେବା ବଡ଼ି। ବଡ଼ି ଫାଷ୍ଟ ଭଜିକି ରଖିଦେବା, ତାପରେ ବନେଇବା। ବଡ଼ି ବହୁତ ଭାଜିଲେ ଆମ ଆଗେ ବହୁତ ପସନ୍ଦ ବଡ଼ି। ଆମ ଆଇ ବିଶ୍ୱାସ କରିବେନି, ତ ଭାତ ଦେଇଦେବ, ତ ବଡ଼ି ଭଜା ଦେଇଦେବ ନା, ବାସ୍, ଆଉ କିଛି ତାଙ୍କ ଦରକାର ନାହିଁ, ପୁରା ସବୁ ଭାତ ଖାଇଦେବ ଆମ ଆଈ।
କେତେଟା ଟାଇମ୍ ହେଲା?
ଟାଇମ୍
ବାବା।
ସବୁ ତେଲ ଲାଗିଗଲା ରେ। ହଁ, ତେଲ କମେଇଲୁନୁ?
ବାହାରିବ।
ଦୁନିଆ ତେଲ ପକେଇଦେଲେ ଛଣିବା ପାଇଁ।
ଅଲଗା କରିଥିବା ସବୁ।
ତରକାରୀଟା ବସେଇବା।
ତ ଫାଷ୍ଟ ତରକାରୀ ହେଇସାରିଲା ପରେ ପାମ୍ପଡ଼ ଛାଣିବା। ଫାଷ୍ଟ ବଡ଼ି ଭଜା ହେଲା, ତାପରେ ପୋଟଳ ବି ଭଜା ହେବ, ତାପରେ ଆଳୁ ପଡ଼ିବ। ଆଉ କହିଥିଲି ଆପଣଙ୍କୁ କଦଳୀ, କଞ୍ଚା କଦଳୀ ଅଛି, ଟମାଟୋ ବି ପଡ଼ିବ, ଲୁଣ ପଡ଼ିବ।
ମସଲା ଡବାଟା ଉପରକୁ।
ବର୍ତ୍ତମାନ ମସଲା ପକାଇବା। ଅଳ୍ପ ସମୟ ପରେ ପୋଟଳ ଇଏ ହେଇଯିବ, ତାପରେ ଢାଳିବ। ସରି, ବର୍ତ୍ତମାନ ଓହ୍ଲେଇ ଦେବା ପୋଟଳକୁ। ବର୍ତ୍ତମାନ ବନେଇବା ଏବେ। ପିଆଜ ଦେବା।
ନା କହୁଥିଲା କହିଲା ମୁଁ ସ୍କୁଲ ଯିବିନି।
ଘରେ କ'ଣ କରିବ? ବର୍ତ୍ତମାନ ଭଲ ଭାବେ ପିଆଜକୁ ଭାଜିଦେବା। ଟମାଟୋ। ପେଷ୍ଟ ଦିଆହେଲା, ମସଲା ପେଷ୍ଟ, ଅଦା ରସୁଣ ପେଷ୍ଟ। ହଁ, ଖୁବ୍ ସୁନ୍ଦର ବାସ୍ନା ହେଉଛି। ତାପରେ ପଡ଼ିବ ଟମାଟୋ ପଡ଼ିବ। ବାବାରେ, ବହୁତ ବାସ୍ନା, ଟେଷ୍ଟ ବାସ୍ନା ବହୁତ ପଳେଇ ଆସିଲାଣି ମସଲାର। ସବୁ ମସଲା ପଡ଼ିଗଲା, ତ ତାପରେ ଲୁଣ ପଡ଼ିବ। ଲୁଣ ତ ଏଇନା ପକେଇବାନି, ତ ପୋଟଳ ବଡ଼ି ପଡ଼ି ସାରିଲା ପରେ ଲୁଣ ପକେଇବା।
ଦେଖିପାରୁଥିବେ, ଖୁବ୍ ସୁନ୍ଦର ମସଲା ଭାବେ ଭଲ ଲାଗୁଛି ଦେଖାଯାଏ। ଆଳୁ ପଡ଼ିଲା, ଆଉ ତାପରେ ପଡ଼ିଲା କଞ୍ଚା କଦଳୀ। ଲୁଣ ପଡ଼ିବ। ମସଲା ଦିଆହେଲା। ତାପରେ ଆପଣ ଦେଖିଥିବେ ଆଳୁ ଦିଆହେଇଗଲା, କଞ୍ଚା କଦଳୀ ଦିଆହେଲା। ତାକୁ କିଛି ସମୟ ପରେ ରଖାଯିବ, କାରଣ ତାକୁ ଇଏ ସିଝା ହେବ। ସିଝା ହେଲା ପରେ ପଡ଼ିବ ବଡ଼ି ପଡ଼ିବ, ପୋଟଳ ପଡ଼ିବ। ଆଉ କିଛି ସମୟ ପରେ ହେବ, ଅଳ୍ପ ସମୟ ପରେ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ ପଡ଼ିଗଲା କଡ଼େଇରେ ପୋଟଳ। ପୋଟଳ ପରେ ପଡ଼ିବ ବଡ଼ି ପଡ଼ିବ। ତ ବଡ଼ିକି ବି କିଛି ସମୟ ପରେ ତାକୁ ଢାଙ୍କା ହେବ, ନହେଲେ 10-15 ମିନିଟ୍ ଲାଗିବ ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାମ୍ପଡ଼ ଛଣା ହେବ। ତେଲ ଢଳା ହେଲାଣି।
ଜାହାଜ ଅଥା ଜଣା ପଡିଗଲା ତମର କି ଜାହାଜ ଅଥା ବନେଇଛ।
ଫ୍ରେଣ୍ଡସ୍, ଖାଇଲାଣି। ବର୍ତ୍ତମାନ ପାମ୍ପଡ଼ ଛଣା ହେବ। ତେଲ ଗରମ ହେଇଗଲାଣି।
ରାନ୍ଧିକି ସବୁ ଖାଆନ୍ତି। ତେଲ ଗୁଡ଼ା ପଡ଼ିଲା କଥାରେ।
ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ତରକାରୀ ହେଇଯାଇଛି। ତ ଆପଣମାନେ ଭିଡ଼ିଓ ଦେଖିପାରିଲେ, ଲାଷ୍ଟ ଭିଡ଼ିଓ ଦେଖିପାରିଲେ ନାହିଁ, କାରଣ ଟିକେ କାମରେ ପଡ଼ିଥିଲି। ତ ସେଥିପାଇଁ ବର୍ଷା ବର୍ଷା ବନେଇ ଦେଇଛନ୍ତି। ପୁରା ଫାଇନାଲ୍ ହେଇଯାଇଛି, ଖୁବ୍ ସୁନ୍ଦର ଲାଗୁଛି ଦେଖିବା ପାଇଁ ପଡ଼ିବ। ଆଉ ତା ସହିତ ପାମ୍ପଡ଼ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି। ତ ଦେଖିବା ତ କିପରି ଲାଗୁଛି। ଖୁବ୍ ସୁନ୍ଦର ଲାଗୁଛି, ବଢ଼ିଆ ବି ହେଇଛି। ଆଜିର ନିରାମିଷ ବଡ଼ି ଆଳୁ ଏବଂ ପୋଟଳ, ତା ସହିତ ପଡ଼ିଛି କଦଳୀ ପଡ଼ିଛି। ଖୁବ୍ ଭଲ ଲାଗିଲା।